Hi, good morning. Started new vlog. ତ ଏବେ ଆମର କଲେଜ ପାଇଁ ବାହାରି। ଏବେ ଏଡ଼ିଟିଂ ଜଷ୍ଟ କମ୍ପ୍ଲିଟ୍ ହେଲା। ଏବେ ଆଉ ଟିକେ ପରେ ପୋଷ୍ଟ ହେଇଯିବ। ଏଇଠି ବସିକି ଚାଲିଥିଲା, ଏବେ ସରିଲା, ଏବେ ଯାଉଛୁ। ଆମେ ବାହାରିଲୁ କଲେଜ, ଚାଲି ଚାଲି ଯାଉଛୁ। ଏବେ କ'ଣ ହେଲା ନା, ଗଣେଶ
ମାନେ ଗାଈ ଗଣେଶକୁ ବଳଦ ଭାବି ମୁଣ୍ଡିଆ ମାରିବାକୁ ପଳେଇଲା।
ଗାଈଟା ଦେଖିଲା ଫାଷ୍ଟ ଗଣେଶକୁ ଅନେଇଲା, ତା ପାଖକୁ ମାନେ ସଡ଼ନ ପୁରା ଦୌଡ଼ିକି ଆଇଲା। ଗଣେଶ, ତୋତେ କେମିତି ଫିଲ୍ ହେଲା? ତ ଚିହ୍ନା ଜଣେ ଦେଖା
ଚିହ୍ନା ଜଣେ ଦେଖାଗଲା କ'ଣ, ମୋର ହାର୍ଟ ରେଟ୍ ଆଉ ବଢ଼ିଗଲାଣି। ମୁଁ କହିଲି ମୁଁ ଆଜି ଗଲି।
ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିଲା।
ପୂର୍ବ ଜନ୍ମର ସମ୍ପର୍କ ଦେଖାହେଲା।
ଆଉ ଆଗ ଜନ୍ମରେ ରାଗ ଥିଲା ବୋଧେ।
ହଁ ବୋଧେ।
ସମ୍ପର୍କ ଥିଲା, ତା ଛାଡ଼ିକି ପଳେଇଥିଲା, ତା ରାଗ ଥିଲା, ବୁଝିଲୁ?
ରାଗ ଥିଲା, ସେଇ ସେ ଥିଲା।
ଏ ଜନ୍ମରେ ସୁଝିବା ପାଇଁ ଆସିଥିଲା। ଆମେ ତ କଲେଜ ଯିବା ପାଇଁ କୋଉ କୋଉ ପଟେ ଆମେ ଯାଉଛୁ ଜି, କିନ୍ତୁ ଗୀତା ଦେଖାଯାଉନି। ଗୀତା ଜଙ୍ଗଲ ଭିତରେ ରହିଯାଉଛି। ରଶ୍ମି କେତେ ଟିକେ ଦେଖାଯାଉଛି ବାଡ଼ି ବ୍ଲାକ୍ ବୋର୍ଡ ସାମ୍ନାରେ। ଭାଇ, କ'ଣ ନୁହେଁ, ଏଇଟା ବ୍ଲଗ୍ରେ ଆସିବ।
ବ୍ଲଗ୍ କରିବୁ?
କରୁଛି ବା, ଛଡ଼ା ହେଇଛି, ଜାଣିନୁ କି? ପଡ଼ିଯା, ଭିତରକୁ ପଳା। କ୍ୟାମେରାଟା ପୁରା ମସ୍ତ ଆସୁଛି। ସତ୍ୟ ବେ, ଦେଖ ଭିଡ଼ିଓ।
ଫଟୋ ଉଠଉନୁ।
ଦେଖ।
ଡ୍ରୋନ୍ ଫଟୋ ଉଠଉନୁ, ଚୁଟି ଫୁଟି ନୋଳି ଦେଖିଦେବ। ମୁଁ ଧୋଇକି ଆସିବି।
ଆଜିକା କ୍ଲାସ୍ ଏକରେ ତ ମଜାଳିଆ ଥିଲା, ମାନେ କହିତେ ଗଲେ ସେମ୍ ସେଇ ଟାଇପ୍ର। ଆଉ ତାପରେ ଜଲ୍ଦି ସରିଗଲା କ୍ଲାସ୍ଟା, ସେଥିପାଇଁ ଭଲ ଲାଗିଲା। ଏବେ ଯାଇକି ବହୁତ ଟାଇମ୍ ମିଳିଲା। ସତ୍ୟ ଆକ୍ଚୁଆଲି ପ୍ଲାନ୍ କରୁଛି, ଯେଉଁ ଉପରେ ଗୋଟେ ଟାଙ୍କି ପାଇଖରେ ଯେଉଁ ଟେପ୍ଟା ଅଛି, ସେଇଟା ସେ ଖୋଲିକି ନା ନା, ଆଜି ମଙ୍ଗଳବାର ନା। ଆଉ ଯେଉଁ ସତ୍ୟ କହୁଛି, ସେ ଯେଉଁ ଉପରେ ଯେଉଁ ପାଣି ଟାଙ୍କି ପାଖରେ ଗୋଟେ ପାଇପ୍ ଅଛି, ସେ ସେଇଠି ଖୋଲିକି ବସିଯିବ, ଆରାମସେ ଗାଧେଇକି ବାହାରିବ, ପବନ ଖାଇ ଖାଇ ଗାଧେଇବ ବୋଲି ସେ ପ୍ଲାନ୍ କରିସାରିଲାଣି। ଆସି ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଖରାରେ ପୁରା ଥରି ଥରି ଥରି, ଖରାରେ ଗରମ ଖାଇ ଖାଇ। ପତ୍ର କାଟି କୁଟା ଦେଇଛି ଆଉ ଭାତ ହେଇଯାଇଛି, ଡାଲିଟା ଖାଲି ଏବେ କରାହବ। ଡାଲିଟା ଡାଲମା କରିଦେବା। ଆଉ ଅଭିଷେକ, ସତ୍ୟ ଆଉ ଗଣେଶ ଅଣ୍ଡା ଖାଇଦେ। ଜ୍ୱାଇଁ ପୁଅ ଆସିଛନ୍ତି ଆମ ଘରକୁ। ଜ୍ୱାଇଁ ପୁଅ, ଝିଅ ଆଉ ଜ୍ୱାଇଁ ଆସିଛନ୍ତି ଆମ ଘରକୁ ବୁଲିବା।
ଆଡୁ କୁଆଡ଼େ ହାତଟା ମାରୁଛୁ? ଆଡ଼େ ଆଡ଼େ ଆଡ଼େ।
ଏଡ଼େ ପ୍ରବଳ ମାନେ ଖୁସି ଆଉ କହିବାରେ ନ ସରେ। ଖୋଲ ଖୋଲ କବାଟ ଖୋଲିକି ଆ।
ଘର ଭିତରେ ପଶିବୁ, ଘର ଭିତରେ ଅଛି ସିଢି ଗୋଟେ ଅଛି।
ଆସେ।
ଏପଟେ ସିଢି ଅଛି, ଏଇ ସିଢି ଅଛି।
ଖୋଲିକି ଆସୁନୁ, ଡରୁଛୁ କଣ? ହଁ।
ଏଇଠି ବି ସିଢି ଅଛି।
ଜଇଁ ପୁଅ, କେମିତି ବାରିକ, କେମିତି ଲାଗିଲା କହ?
ଆବେ ରହ ଟିକେ, ମୁଁ ଟିକେ ପବନ ଖାଇଦିଏ।
ପବନ ଖାଇଦେବୁ। ରୋହନ, ରୋହନ, ତୁ କ'ଣ କହିବୁ? ରୋହନ, ବାରିକ, ତୁ କ'ଣ କହୁଛୁ? ତୋ ଘର କେମିତି ଲାଗିଲା?
ଘର ଭଲ ଲାଗିଲା।
ତୁ ଆସୁନୁ, ପଳେଇ ଆସୁନୁ।
ଭେରି ଅନାଥ କି ମୁଁ ତମ ପାଖରେ ରହିପାରିବିନି।
We are so missing you, Barika, very very missing. ଆରେ ନା, ମିଶିକି ମଜା ଆସେ। ବାରିକ ସହିତ ଗୋଟେ ମଜା ଲାଗେ। ଆସିବୁ।
ରାତିର ମଜା ହେଇଥାନ୍ତା।
ଆସି ଶୁଣ ଶୁଣ, ଆସିବୁ, ଗପିବୁ, ବାରିକ ସହିତ ଟିକେ ଲାଗିବୁ, ମଜା ଲାଗେ।
ପୋକ ଅଧିକା ହଉଛନ୍ତି ସେଥିପାଇଁ।
ବାରିକ, ପଳେଇ ଆସୁନୁ।
ଆମେ ଗୋଟେ ସିଟ୍ଟା
ଫିଲ୍ମ ଦେଖିବା ପାଇଁ ଫିଲ୍ମ ଦେଖିବା ପାଇଁ ପୁରା ଚାଲିଛି ବୁକିଂ, ବ୍ଲାକ୍ ଆଡମ୍।
ସନ୍ଧ୍ୟାବେଳେ ବି ଗଲେ।
ଦେଖ, ତୋର ଦେ ସ୍ୱାତି ଆସିନି।
ତୋର ଆସୁନି କଣ?
ସ୍ୱାତିର ମାନେ
ସେ ରୋହନର ତାର ଆକ୍ଚୁଆଲି ରୋହନର ପ୍ରୋବ୍ଲେମ୍ ଅଛି।
22 ତାରିଖ ଦିନ।
ଆରେ ର, ଗୋଟେ ତାରା ଦେଖିଲେ ପ୍ରୋବ୍ଲେମ୍ କ'ଣ?
ମାନେ ଟିକେ ଖରାପ।
ଏଇଟା ଆମେ ବି ଜାଣିନୁ, କିନ୍ତୁ ପିଲାଦିନୁ ଶୁଣି
ପିଲା, ହଁ, ଏଇଟା ସମସ୍ତେ।
ଆରେ, ଯଦି କେହି ଜାଣିଛ ଟିକେ କମେଣ୍ଟ କରିବ ନା।
ଆଉ ଗୋଟେ ତାର ଖୁଦ ଖୁଦ।
ସତ୍ୟ ଖୋଜିବାର ଲାଗିଲା।
ବ୍ଲାକ୍ ଆଟମ୍ ମୁଭି ସବୁ ଯାକ 2 ଘଣ୍ଟାର।
2 ଘଣ୍ଟା ଦେଲେ 5ଟାରୁ ବସିଲେ 6ଟାରୁ 7ଟା, 5ଟାରେ ବସିଲେ 6ଟାରୁ 7ଟା।
ଘଣ୍ଟା 4 ମିନିଟ୍।
ମୁଁ ଗୋଟେ କଥା କହିବି, ଦେଖେ, ମୁଁ ଥରେ ଗୋଟେ କେବେ ଗୋଟେ ମାଷ୍ଟର କିଣି ଯାଇଥିଲି, ମନେ ପଡ଼ୁନି, କିନ୍ତୁ ସେନ ମୁଁ ବସିଥିଲି 8ଟାରେ, ଏଠି ଓହ୍ଲେଇଲି ଆମର 9ଟା 15ରେ।
ଦେ ଦେ ଦେ, ଲେଖା ହେଇଛି।
ଲାଷ୍ଟ ବସ୍ ସବୁଠୁ ଖୋର୍ଦ୍ଧାକୁ।
Action fantasy 2 hour 4 minute.
ନା, ସେଟା ସେମିତି ଦେଖାଉଛି ଆକ୍ଚୁଆଲି, ବଟ୍ ସେଟା ରିଅଲ ଟାଇମ୍।
ସେଟା
ଆମେ ବସିକି ଆସିଥିଲି।
ଆମେ ହଇରାଣ ହେଇଛେ ନା ଯାଇକି।
ସବୁବେଳେ ଏଇଟା ମନେ ରଖିଥା।
ନାଇଁ, 7ଟା ପାର ହେଇଗଲେ ହଇରାଣ ହେଇଯିବ।
7ଟା ପାର ହେବା ମାନେ ତୁ ହଇରାଣ ହେଇଯିବୁ।
ହଁ, ସେଟା ତ ଗୋଟେ କଥା।
ଅନ୍ୟ ଅନ୍ୟ ହଇରାଣ ହେଇଯିବ।
ସେଦିନ ପାସ୍ କରିକି ଆସିଲା ଆସିକି ଏସି ବସରେ ଆସିଲା ଆସିକି ପଇସା ଦେଇକି ଆସିଲୁ, ପାସ୍ କରିଥିଲୁ, ପୁଣି ଆସିଲା ବେଳକୁ ନନ୍ ଏସି।
ରେଡି ଆସିଛି।
ତୁ କ୍ୟାମେରାକୁ ପୁରେଇ ଦଉନୁ ନେଇକି।
ତୁ ଏମିତି କରୁନୁ, ମୋ ମୁହଁରେ ପୁରେଇ ଦେ।
ଆରେ ଶୁଣ।
ହଁ।
ଗଣେଶ।
ମୋ ପାଟିରେ ପୁରେଇ ଦେ, ପାଟିରେ।
ଗଣେଶ ତ ହସଟା।
ନାଇଁ, ମୋ ଦାନ୍ତ
ସେଇଟା ଗୋଟେ ହେଇଯାଇଥିଲା, ହେଟା ଗୋଟେ ହେଇଯାଇଥିଲା ପକାରେ।
ମିମି ଯାଇଥିଲା।
ଆଉ ଗୋଟେ ତାରା ଖୋଜ, ଗୋଟେ ତାରା ଅଛି ସେଠି।
2ଟା 10 ସେଠୁ ବାହାରିବୁ ତୁ କେତେ ଗୋଟେ ପୂର୍ବରୁ?
ନା, କହୁଛୁ ବା।
କେଶର, ଗୋଟେ ମିନିଟ୍, କେଶରୀରେ କ'ଣ ପାଇଁ 2ଟା 10ରେ କରିବୁ? ସ୍ୱାତୀରେ କ'ଣ ପାଇଁ ସାଢ଼େ 2ଟା ନ କରିବୁ?
ହଁ, ସେଇଟା କରିଦଉନୁ।
କ'ଣ ପାଇଁ ନ କରିବୁ?
ହଁ, କରିଦେ।
ହଁ, କଣ ପାଇଁ ନ କରିବୁ?
ବେଟର ରହିବ ସ୍ୱାତୀ, ବେଟର।
ହଁ,
ସ୍ୱାତୀରେ ହଁ ବେଟର ବା।
ସ୍ୱାତୀ ବେଟର ରହିବ।
କିଛି କହିବାକୁ ଚାହୁଁଛୁ?
ଆଜିକା କ୍ୟାମେରାମ୍ୟାନଟା ଟିକେ ମଦ ପିଇ
କେଶରୀ ଭଲ, ସ୍ୱାତୀର
କରିଦେ।
ଆଜି ଏ
ଥିବେ କଣ ତାକୁ
ବାହାରିବ 2000 ଟେକି ନାଚୁନ୍ତି।
ଛିନୁ।
ସିଏ ତ ଅନଲାଇନ୍।
ପ୍ରୀତମ ଆସି ପହଞ୍ଚିଲା ଆମ ରୁମରେ। ପ୍ରୀତମ, କହ।
ବହୁତ କଷ୍ଟ ଖୋଜି ଖୋଜି ଆସିଛି, ଗୁଗଲ ମ୍ୟାପ୍ ଦେଖିକି।
ହଁ ଯେ, ବ୍ୟାଗ୍ ନେଇକି ଆସିଛୁ।
ପହଞ୍ଚି ଯାଇଛି।
ଶୁଣ ନା, ବ୍ୟାଗ୍ ନେଇକି ଆସିଛୁ, ଆମ ପାଇଁ କ'ଣ ନେଇକି ଆସିଛୁ?
କିଛି ଆଣିନି।
ଆଉ?
ସଡନଲି ଡାକିଲା, ପଳେଇ ଆସିଲି।
କିଛି ତ ଗୋଟେ ଆଣିବା କଥା, କୁଣିଆ ଘରକୁ ଆସିଛୁ, ମିଠା ମିଠା ଫିଠା ଧରିକି ଆସିବା କଥା।
ନେଇକି ଆସି, ଏତେ ବଡ଼ ନେଇକି।
ହଉ, ଶୁଣ, ଏଠି ତୁ କହୁଛୁ ନା, ଏଠି ବହୁତ ଆରାମ ଲାଗେ। ଝରକାଟା ଖୋଲୁନୁ।
ପୋକ ଆସିବ।
ପକୋଡ଼ା ଆସିବେ, ପକୋଡ଼ା ଆସିବେ, କିନ୍ତୁ ଝରକାଟା ଖାଲି ଖୋଲିକି ଆଉ ତଳକୁ କରିବେ। କେମିତି ଲାଗୁଛି? ବନ୍ଦ କର, ବନ୍ଦ କର, ବନ୍ଦ କର। ଅଳ୍ପ ଟିକେ ତୋତେ ଖୋଲିବା ପାଇଁ କହିଲି। ସେ ଖାଲି ଏ ସବୁ ଏଇ ଯୋଉ ଧାନ ପୋକ ନୁହଁ କି, ସେଇ ପୋକ। ସେ ଜାଲି ତାକୁ କୁହାଯାଏ। ଆରେ କଣ ତତେ ଦେଖିକି ବାୟା ଲାଗିଗଲା? ପ୍ରୀତମକୁ ସେ ଦେଖିକି ତାର ବାୟା ଲାଗିଗଲା। ସତ୍ୟ ଫାଷ୍ଟ ଆଇଲା, କହିଲା, ଭାଇ, ଇଏ କ'ଣ ଦୋକାନ ଖୋଲି ଦେଇଛ? ଏ ତମମାନେ ଆମ ରୁମକୁ ଆସି ଚୋରି କରିବ?
ତମର କଣ, ଏଟା ଆମର।
ହଁ ନା, ମାନେ ରୁମକୁ ଆସିଛ, ଗୋଟେ ମିଠା ଫିଠା ଗୋଟେ ଧରିକି ଆସିବା କଥା।
ନେଇକିରି ପଳେଇ ଆସନ୍ତୁ ରୁମରୁ।
ଆରେ ତୁ ଟିଫିନଟା ହେଲେ ଧରିକି ପଳେଇ ଆସିଥାନ୍ତୁ। ମାନେ ଆସୁଛ ଗୋଟେ ମିଠା ଫିଠା, ମାନେ ଜାଣିନ ଚେୟାର ମିଠା ଫିଠା କ'ଣ ଏଠି ଦଉନୁ?
ସେ ହଷ୍ଟେଲ ପାଇବ।
ଏଠି କାଇଁ ନାହିଁ? ପଳଉଛ? ଏତେ ଜଲ୍ଦି ପଳଉଛ? ଏତେ ଜଲ୍ଦି ପଳଉଛ? କାଲି ଦେଖା ହବ କେତେବେଳେ?
କାଲି କଣ ଅଛି କି ଜାଭା ଓଏସ୍, କାଲି ଜାଭା।
କେବେ? ଏବେ ଯିବା। ହଁ, ଯାଉଛୁ। କଣ ଖାଇଲୁ କଣ? କୋଉଠି? ଗୁପଚୁପ ଖାଇକି ଲାଗିଲା।
ଆମେ ହଷ୍ଟେଲ, ଆପଣ ରୁମକୁ ଯାଆନ୍ତୁ।
ଆମେ ଯାଉଛୁ, ଆଗରୁ ଏଇଠି ଡେଲି ଯାଉଥିଲୁ, ବସୁଥିଲୁ।
ବହୁତ ମିସ୍ କରିବା। ଟାଟା।
Bye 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 bye. ୟାକୁ ନେଇ ଯା, ୟାକୁ ନେଇ ଯା, ୟାକୁ ନେଇ ଯାଉନୁ, ୟାକୁ ନେଇ ଯାଉନୁ। ଆମେ ଆଣିଥିଲୁ ସ୍କାଇଲାଇଟ୍ ଜଳେଇକି ଛାଡ଼ିବା ପାଇଁ, ତା ମହମବତୀଟା ଛାଡ଼ିକି ପଳେଇଲୁ, ଛାଡ଼ିକି ପଳେଇଲୁ। କେଉଁଠି ପଡ଼ିଗଲା କେଜାଣି। ଯୁଗାଡ଼ ଲଗେଇଲୁ ପେପରରେ ମହମ ଲଗେଇକି, ଦେଖିବା କେତେ ଉଞ୍ଚା ଯିବ। ଦେଖି ଛାଡ଼ିବୁ ରେ। ଏ ପ୍ଲାନ୍ ସକ୍ସେସଫୁଲ୍, କିନ୍ତୁ ନିଆଁ ପଡ଼ିବ। ପ୍ଲାନ୍ ସକ୍ସେସଫୁଲ୍, ବଟ୍ ନିଆଁ ପଡ଼ୁଛି।
ଉଠିଯା, ଉଠିଯା ଗଣେଶ, ଉଠିଯା, ଗଣେଶ ଉଠିଯା।
ଆରେ ହେଇ, କେଉଁଠି ପଡ଼ିବ ତ? ଆରେ ହେଇ, ବହୁତ ଉଞ୍ଚା ପଳେଇଲା। Experiment successful.
ଏବେ କୋଉ ତାର ଫାର ପଡ଼ିବ ଯିବ।
ନା।
ନା।
ଯୋଉଠି ପଡ଼ିବ ସେଇଠି ଲିଭିଯିବ।
ଖସି ପଡ଼ିଲା।
ଆଉ ଟିକେ ଦୂରକୁ ଯାଇଥାନ୍ତା।
ନିଆଁ ଲାଗିଗଲା।
ଏକ୍ସପେରିମେଣ୍ଟ ସକ୍ସେସଫୁଲ୍। ହେଲେ ବି ଜଳୁଛି ଦେଖ। ମାନେ ଭାବେ କେତିକି ସମୟ ଜଳିବ, ଆହୁରି ବହୁତ ସମୟ ଜଳିବ ସେଇଟା, ଯେତିକି ମହମ ଅଛି।
ଜଳେଇଥାନ୍ତା ହେଲେ ଏଠି ପବନ ଜୋର ହେଉଛି, ବୁଝିପାରିଲୁ? ପବନ ହେଲା ବେଳେ ସେ ଶଳା ଇଏ ହେଇଯାଉଛି, ଏପଟ ସେପଟ ହେଇଯାଉଛି।
ବର୍ତ୍ତମାନ ଘାସ ଫାସ ଶୁଖିଲା ଥାନ୍ତା ଯାଇଥାନ୍ତା ଏକାଥରେ।
ହଁ ପା।
କାକର ପଡୁଛି, କିଛି ନଥା, ଚାଲ ଯିବା।
ନାଇଁ, ମୁଁ କହୁଛି ଯଦି ଶୁଖିଲା ଥାନ୍ତା।
ଗାଣ୍ଡି ଘଷି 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 ଜୁଏଲ ବନେଇଲୁ, ଜଳିଲା।
ଆମେ କ'ଣ କଲୁ ଶୁଣୁନୁ, ଆମେ କ'ଣ କଲୁ ଦେଖେ। ଫାଷ୍ଟ କଲୁ ଯେଉଁ ମହମଟାକୁ ନେଲୁ।
ଭିଡ଼ିଓଟା ଦେଖ।
ହେଲା, ମହମଟାକୁ ନେଲୁ, ମହମଟାକୁ ନେଇକି ଗୋଟେ ଗିନାରେ ଫାଷ୍ଟ ତଳେ ପୁରା ପାଣିଟାକୁ ଫୁଟେଇଲୁ।
କାଲି ବରା ହଜେଇଥିବୁ ରେ ତା।
ତ ମୁଁ କୋଉଠି ହଜେଇଛି ଆବେ? ମୁଁ ରୁମକୁ ଆଣିଲା ବେଳେ ଥିଲା।
ହଜେଇଥିବୁ କୋଉଠି?
ରୁମ୍
ମୁଁ ଆଣିନି।
ଏ ଦେଖ, କ'ଣ କଲୁ କହନା?
ମୁଁ ଖାତାଟା
ସେ ଯୋଉ ଇଏଟା, ଯୋଉ ବେଲାରେ ପାଣି ରଖିଲୁ, ବେଲା ପାଣିଟା ଯେମିତି ଫୁଟିବା ଷ୍ଟାର୍ଟ ହେଲା, ଫୁଟିଲା ପରେ ତାପରେ ଯୋଉ ଆଉ ଗୋଟେ ଗିନାରେ ରଖିକିନା ମହମଟା ରଖିଦେଲୁ। ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ପେପର ବୁଡ଼େଇଲୁ, ଉଠେଇଲୁ, ବୁଡ଼େଇଲୁ, ଉଠେଇଲୁ। ତାପରେ ଯୋଉ ମୁଁ ତୁଳା ନେଇଥିଲି, ବୁଡ଼େଇଲି, ପୁରା ତୁଳା ପୁରା ସକ୍ କରିଗଲା। ସେଇ ତୁଳାଟା ହିଁ ଏଯାଏଁ ଜଳୁଛି। ନର୍ମାଲି ଏଠୁ ତୁଳାଟା ହିଁ ଏଯାଏଁ ଜଳୁଛି। ଭାବେ ଏଠି ସିନା ଶୁଖିଲା ଇଏ ଥାନ୍ତା। ତ ଆକ୍ଚୁଆଲି ଆଜି ଆମ ଦିନଟା ବି ଏତେ ଖାସ୍ ନଥିଲା, ଆପଣମାନେ ଏତେ ଏନ୍ଜୟ କରିନଥିବେ। ଆକ୍ଚୁଆଲି ସକାଳୁଠୁ ଆଇଲା ପରେ, ଖାଇ ଖୁଆ ସାରିଲା ପରେ, ତାପରେ କିଛି ଟିକେ ଏପଟ ସେପଟ ହେଲା, ଯେଉଁଥିପାଇଁ କି ଆଉ ଆମେ ଭିଡ଼ିଓ କରିନଥିଲୁ ଦ୍ୱିପହର ବେଳେ। ତାପରେ ରୋହନ ଫୋହନ ଆଇଲା ପରେ ଟିକେ ଯାହା ମଜାମସ୍ତି ହେଲା କି। ତାପରେ ଏବେ ତ ଯାହା ହେଲା ଏକାଥରେ। ହଉ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye, good night.